ଜମୁଛି ଜଟଣୀ ଗଣେଶ ପୂଜା ମହୋତ୍ସବ। ଠାକୁ ଠା ପ୍ରଭୁ ଅଗ୍ରପୂଜ୍ୟଙ୍କ ମେଢ଼, ତା ସାଙ୍ଗକୁ କେଉଁଠି ଭଜନ ସନ୍ଧ୍ୟା ତ କେଉଁଠି ପାଲା। ଯୁଆଡ଼େ ଦେଖିବେ ରଙ୍ଗୀନ ଆଲୋକରେ ସଜ୍ଜିତ। ମୀନା ବଜାର ଦେଖଣାହାରୀଙ୍କ ମନ ମୋହୁଛି। କିଣାକିଣି ସାଙ୍ଗକୁ ଖିଆପିଆ ତ ଦୋଳିରେ ବୁଲିବାର ମଜା ନେଉଛନ୍ତି ସଭିଏଁ।
କେବେ ପୁଣି ଦେଖା ହେବ, ମନେ ମନେ ଖୋଜୁଥିଲି।
ସେପଟେ ଗୋଟିଏ ସ୍ଥାନରେ ତିନି ତିନିଟି ଅପେରା ଦେଉଛି ଭରପୁର ମନୋରଞ୍ଜନ। କୋଣାର୍କ ଗଣନାଟ୍ୟ ତାର ଗୋଟିଏ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ ଦୁଇ ରାତି କରିସାରିବା ପରେ ତୃତୀୟ ରାତି ମଧ୍ୟ ସେଇ ନାଟକକୁ ରିପିଟ୍ କରିବ।
ତାହେଲେ ମୁଁ ସତ କହୁଛି ଆଜ୍ଞା, ମୁଁ କେବେ ବି ଏ ଶୀତଲ ମିଶ୍ରକୁ ବାହା ହେଇନଥାନ୍ତି। ଗୋଟେ ବହୁରୂପୀ ଏଣ୍ଡୁଅର ରଙ୍ଗୀନ ଚେହେରାରେ ପାଗଳ ହେଇଥିବା ବୋକା ଏ ସମ୍ପଦ ପଣ୍ଡା। ଗୋଟେ ବରକୋଶି ଚଢ଼େଇର ପ୍ରତାରଣାରେ ପ୍ରତାରିତ ହେଇ ନିଜ ରକ୍ତକୁ ଧୋକା ଦେଇଥିବା ନିର୍ମଳ
ହାଉସଫୁଲ ଦର୍ଶକ। ମଙ୍ଗଳବାର ଠାରୁ ଯାତ୍ରା ଇନ୍ଦ୍ରଭୁବନ ସାମିଲ ହୋଇଥିବା ବେଳେ ବୁଧବାର ଠାରୁ ଲଢ଼େଇରେ ସାମିଲ ହେବ ଯାତ୍ରା ରାଣୀ ସିଂହବାହିନୀ।
ନିଜ ଦେହ ଗୋଟେ ଚରିତ୍ରହୀନର ଚରିତ୍ରକୁ ଚିହ୍ନି ନ ପାରି ନିଜର ନିଜସ୍ୱ ପଣିଆକୁ ହତ୍ୟା କରିଥିବା ଗୋଟେ ଅପାରଗ ପୁରୁଷ ଏ ସମ୍ପଦ ପଣ୍ଡା।
ଜଟଣୀରୁ ସହଯୋଗୀ ଶୁଭ୍ରାଂଶୁ ଭଟ୍ଟାଚାର୍ଯ୍ୟଙ୍କ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।